ମୃତ ଯୁବକଙ୍କ ମା, ସୌମ୍ୟଙ୍କ ମା ଚିତ୍କାର କରି, ଆକୁଳ ଚିତ୍କାର କରୁଛନ୍ତି କି ଜଣେ ଜିମ୍ ପ୍ରେମୀ ଆଇପିଏସ୍ ଅଫିସର ଅଛନ୍ତି। ସେ ଜିମ୍ ପ୍ରେମୀ ଆଇପିଏସ୍ ଅଫିସର କୁଆଡ଼େଙ୍କର ଜିମ୍କୁ ସୌମ୍ୟ ମାଗଣାରେ ବୁଝୁଥିଲେ, ତାଙ୍କର ଟ୍ରେନର ଥିଲେ ସିଏ। ସେଇ କଥା ମା ବାର ବାର କହୁଛନ୍ତି। ତା ଉପରେ କୌଣସି ଖାକି ବର୍ଦ୍ଦିରେ ଡିସିପି, ସିପି କାହାର ବି ଷ୍ଟେଟମେଣ୍ଟ ନାହିଁ ଆଜ୍ଞା। ଯେମିତି ଅନୁଭବ ହେଉଛି, ସେ କଥାଟାକୁ ଚାପି ଦେବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଯେତେବେଳେ ସେ କଥା କରୁ, ମାନେ ବାର ବାର ଚିତ୍କାର କରି କହୁଛନ୍ତି, ସେତେବେଳେ ଭାବିବା କଥା, ସେତେବେଳେ ଯେତେବେଳେ ସେ ମାଗଣାରେ ବୁଝୁଥିଲେ, ତାଙ୍କ ଭିତରେ ଏପ୍ରିଲ ମାସରେ ମାନେ ଜିମ୍ ପରିଚାଳନା ଆଉ ଆର୍ଥିକ, ମାନେ ଆର୍ଥିକ ବ୍ୟାପାରକୁ ନେଇକିରି ଆରମ୍ଭ ହେଇଥିଲା ବଚସା। ସିଏ ଜିମ୍ ଛାଡ଼ିବାକୁ ବାଧ୍ୟ ହେଇଥିଲେ। ସୌମ୍ୟ ଏପ୍ରିଲ ମାସରେ ଜିମ୍ ଛାଡ଼ିଲେ। ଏପ୍ରିଲ ମାସରେ ଜିମ୍ ଛାଡ଼ୁଛନ୍ତି। ତାପରେ ତାଙ୍କର ଯେଉଁ ଜିଆରପିରେ ସେ ଚାକିରି କରୁଥିଲେ କନଷ୍ଟେବଲ ହିସାବରେ, ସେଠି ତାଙ୍କ ଦରମା ବନ୍ଦ କରି ଦିଆଯାଉଛି ଜଣେ ଆଇପିଏସ୍ ଅଫିସରଙ୍କ ଇଙ୍ଗିତରେ, ଯେଉଁ ଜିମ୍ ପ୍ରେମୀ ଆଇପିଏସ୍ ଅଫିସରଙ୍କ ଇଙ୍ଗିତରେ। ମେ ମାସ ଆରମ୍ଭରୁ ଇଏ ଘଟଣା ଘଟୁଛି। ଏପ୍ରିଲ ଶେଷରେ, ମେ ମାସ 7-8 ତାରିଖରେ ପ୍ରଥମ ସପ୍ତାହରେ ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ମାଡ଼ ମରାଯାଉଛି ମରିବା ଯାଏଁ, ମାଡ଼ ମରାଯାଉଛି ମରିବା ଯାଏଁ। ଇଏ ସବୁ ଏକ୍ଜାକ୍ଟଲି ହାତ ଗୋଡ଼ ବାନ୍ଧି ବାଉଁଶରେ ମାନେ ତାଙ୍କୁ ଓହଳେଇ କୋଉଭଳି ଭାବରେ, ମୁଁ କହିଲି ନା, ମାଡ଼ ମରାଯାଉଛି ଜୀବନରୁ ମାରିବା ଯାଏଁ। ପବ୍ଲିକ କେବେ ଏତେ ନୃଶଂସ ହେବେ ନାହିଁ, ଦୁଇ ଚାରୋଟି ଚାପୁଡ଼ା ମାରିବେ।
ପୋଲିସର ଗୋଟେ ନାରା ରହିଛି, "We care, we dare", କିନ୍ତୁ ଦେଖିବାକୁ ମିଳିଲା ପୋଲିସ ଉପସ୍ଥିତିରେ ସେଠି ମାଡ଼ ହଉଛି, କିନ୍ତୁ ପୋଲିସ ହାତରେ ଲାଠି ବି ଗୋଟେ ବି ନାହିଁ।
ଅପରାଧୀ ଆଗରେ ପୋଲିସ ଅସହାୟ, ଅସହାୟ। ଅପରାଧ ଆଗରେ ପୋଲିସ ଅସହାୟ। ପୋଲିସ ଯୋଉ ନାରା ଦିଏ କ'ଣ, "We care, we dare", ତାଙ୍କର ହେଉଛି ପବ୍ଲିକଙ୍କ ପାଇଁ "We don't dare"। ଆମେ କାହାକୁ ଖାତିର କରୁନୁ। We don't care, we don't dare। ଆମେ ଖାଲି ଅପରାଧ ଆଗରେ ଅସହାୟ। ସେ କାହାକୁ ଖାତିର କରୁନାହାନ୍ତି କି ଡରୁନାହାନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଏତକ ପ୍ରକ୍ରିୟା ରହିଲା, ଏସବୁ ଗୋଟେ ମାଆର ଆକୁଳ ଚିତ୍କାର, ଇଏ ଗୋଟିଏ ଗୋଟିଏ ତଦନ୍ତ ପ୍ରକ୍ରିୟାର ଏଇ ଫର୍ଦ୍ଦ ଗୁଡ଼ାକ ତଦନ୍ତ ପ୍ରକ୍ରିୟାରେ ଗୁନ୍ଥା ଯିବ ନା ନାହିଁ? ଯେତେବେଳେ ଡିଜି କହୁଛନ୍ତି ଆମର ମ୍ୟାନ୍ ପାୱାର ନାହିଁ, ଆଇନ ଶୃଙ୍ଖଳା ଛାରଖାର ବେଳେ ଡିଜି ସବୁବେଳେ କହିଛନ୍ତି ଆମର ମ୍ୟାନ୍ ପାୱାର ନାହିଁ। ମ୍ୟାନ୍ ପାୱାର ନାହିଁ ଯଦି, ସେ ଜିମ୍ ପ୍ରେମୀ ଆଇପିଏସ୍ ଅଫିସର ବ୍ୟକ୍ତିଗତ କାମରେ କେଉଁଭଳି ଭାବରେ 8 ଜଣ କନଷ୍ଟେବଲଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗେଇଥିଲେ? ଇଏ ଗୋଟେ ପ୍ରଶାସନିକ ବିଫଳତାକୁ ସାମ୍ନାକୁ ସାଂଘାତିକ ତଥ୍ୟ ଆଣିଛି ଆଜ୍ଞା। ଆପଣ କୁହନ୍ତୁ, ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ସେଥିରେ ଏଇ ଯେଉଁ ମାଆର ଗୋଟେ ଚିତ୍କାର ରହିଛି, ସେଟା ଯୋଡ଼ାଯିବ ନା ନାହିଁ? ଏବେ ଦେଖନ୍ତୁ, ଏନ୍ସିଆରବି ଡାଟା ଆସିଛି 2024ର, ହିଂସାକାଣ୍ଡରେ ଓଡ଼ିଶା 1 ନମ୍ବର, ମହିଳା ହିଂସାରେ 2 ନମ୍ବର। ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ହିଂସା ପ୍ରମୁଖ ଖବର, କିନ୍ତୁ ସତ୍ତାଧାରୀ ବେଙ୍ଗଲରେ ମୁଢ଼ି ଖାଇବା ଉତ୍ସବରେ ବିଭୋର ପୁରା ଜୋରସୋର। ଆଇନ ମନ୍ତ୍ରୀ କହୁଥିଲେ ଆମେ ସୋସିଆଲ ମିଡ଼ିଆରେ ଯିଏ କହିବ ଆମେ ଦେଖିନେବୁ। ଏବେ ଅପରାଧୀକୁ ଦେଖୁନାହାନ୍ତି। ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ସବୁ ଅଭିଯୁକ୍ତଙ୍କୁ କୁଆଡ଼େ ଧରୁଛନ୍ତି। ଜୟନାରାୟଣ ମିଶ୍ର ମହୋଦୟ କହିଛନ୍ତି ଆମେ ପୁରା ଧରି ପକଉଛୁ ସବୁ ଅଭିଯୁକ୍ତଙ୍କୁ। ଆରେ, ଧରି ପକଉଛ ଯଦି କଣାସର ମୁଖ୍ୟ ଅଭିଯୁକ୍ତ, କଣାସର ମୁଖ୍ୟ ଅଭିଯୁକ୍ତ, ସତ୍ୟବାଦୀ ବିଧାୟକଙ୍କର ସହଯୋଗୀ, ପାଖ ଲୋକ, ଗୋଟେ ଟେବୁଲରେ ଡିସ୍କସନ୍ କରୁଥିବାର ଲୋକ ବା ଆଡ଼ଭାଇଜର ଯିଏ, ତାଙ୍କୁ କାହିଁ ଧରିପାରୁନ? 72 ଘଣ୍ଟାରେ ଆକ୍ସନ୍ ନେଉଥିବା ଲୋକ, ସତ୍ତାଧାରୀ ଦଳ, 7 ଦିନ ବିତିଗଲା, ଅର୍ଥାତ୍ 168 ଘଣ୍ଟା, କଣାସର ମୁଖ୍ୟ ଅଭିଯୁକ୍ତକୁ ଧରିପାରିଲାନି। ଆଇନ ମନ୍ତ୍ରୀ ଏଟାକୁ ଦେଖି ଦେଉନାହାନ୍ତି? ଆଇନ ମନ୍ତ୍ରୀଙ୍କ ପାଖରେ ଡେଟା ରହୁଛି ତ? ଗୃହମନ୍ତ୍ରୀ ଫଟୋ ଉଠା, ଫିତା କଟା, ବଇଁଶୀ ବଜା ଆଉ ଦିଲ୍ଲୀ ଦୌଡ଼ା ଆଉ ସୋନାର ବାଂଲା ଗଢ଼ିବାରେ ବ୍ୟସ୍ତ। ଇଏ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆଜ୍ଞା। ଡିଜି ପୋଲିସ, ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଛାରଖାର, ଡିଜି ପୋଲିସ କେତେ ଥର ଡିପାର୍ଟମେଣ୍ଟର ସମୀକ୍ଷା କଲେଣି ଆଜ୍ଞା? ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଛାରଖାର, ଗୃହମନ୍ତ୍ରୀ ଡିଜି ପୋଲିସଙ୍କ ଉପରେ ଆଶୀର୍ବାଦ ଅଜା ବିଦା ନ କରି, ତାଙ୍କୁ ବିଦା ନ କରି ତାଙ୍କ ଚେୟାରରୁ ତାଙ୍କ ଉପରେ ଆଶୀର୍ବାଦ ଅଜାଡ଼ିବାର କାରଣ କ'ଣ ଆଜ୍ଞା? ମହିଳା କମିଶନ ଅଧ୍ୟକ୍ଷ ଆଜି ଯେଉଁ ଯାଇଥିଲେ ବାଲିଅନ୍ତା ଘଟଣାରେ, କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଯାଇଥିଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।